ଯା ଅଙ୍ଗା ପିନ୍ଧିବା ସାଙ୍ଗରେ କିସ ସମ୍ପର୍କ?
ଆଉ ଯା ଯା।
ମେଘୁଆ ପାଗ ହେଇଛି ଆଉ ଶଳା ଛୁଆ ହେଇଛନ୍ତି, କିସ ହବ କିସ?
ମୁଁ ଅଙ୍ଗାଟା ପିନ୍ଧିନେ କହିବି ନା, ମୁଁ ଅଙ୍ଗାଟା ପିନ୍ଧିନେ କହିବି ନା।
ଏଁ, ଅଙ୍ଗା ପିନ୍ଧିନ କହିବ, ଅଙ୍ଗା ପିନ୍ଧିବା ସାଙ୍ଗରେ କି ସମ୍ପର୍କ?
ଆଉ ଯା ଜାମାନ ପିନ୍ଧି
ଆଉ ଗୋଟେ ବାହା ହବ, ଆଉ ଗୋଟେ ବାହା ହବ ତ ନୂଆ ବୋହୂ କଥା ନା ଫିଲ୍ମଟା ସୁଟିଂ ହବ?
ରେ ସାଲା ଇଏ ଦେ। ହଁ, କହ କହ।
ହଁ,
ଆଜି ମାଂସ ହବ।
ଆଉ କଣ ହବ?
ପିଆଜିଟା ଛାକା ହେଇଛି, ପିଆଜିଟା ଖାଇବା।
ହଁ। ହଁ।
ବୋମ୍ବାଗିଣି ହେଇଛି।
ହଁ।
ଆଉ ବନାର ବୋଉ।
ଆଉ ଏଇ ମେଘୁଆ ପାଗରେ କିସ ହବ ତରକାରୀ ଏଟା?
ଜମା।
ଆଁ,
ମେଘୁଆ ପାଗରେ ଚିକେନ ମଟନ ହବ।
କିଏ? ହୁଁ, କିଏ ଆୟ? ଭାଇ ଆୟ, ଭାଇ ଆଜି। ଯା।
ତା ସାନ ଭାଇ ଅଛି, ରାନ୍ଧିଦବ। ଆଉ ତା ମା ଦେହ
ମୁଁ ପଚାର କେନେ ବଇଛି।
ଖରାପ।
ହୁଁ।
ଆଉ ତା ବାପା ରାନ୍ଧା ଶିଖିନାହାନ୍ତି।
ହୁଁ, ମୁଁ ବି ରାନ୍ଧା ଜାଣେ, ମୁଁ ବି ରାନ୍ଧିନି, ମୁଁ ବି ଜାଣିନି।
ଆଉ ଛୁଆ ତା ସାନ ଭାଇଟା ରାନ୍ଧିଦବ। ଜାଣେ ଜାଣେ।
ଯାଅ ରାନ୍ଧିବ ଯାଅ।
କଟି ଭାଇଟା ଅଛି, ବଡ଼ ଭାଇଟା ଆଇବ, କିସ କରିବ?
ରାନ୍ଧିବ ଯାଅ, ଚିକେନ ଝୋଳ।
ମିଳିବ।
କାହା ସେବା କନେ? କାହା ସେବା କନେ?
ସାନ ଭାଇ ହେଇକି ତା ତୁ ବାପ ମା ଭାଇ ସେବା ସବୁ କଲେ ଭଲ ଆଶୀର୍ବାଦ ମିଳିବ,
ହୁଁ। ହୁଁ।
ଆୟୁଷ ବଢ଼ିବ।
କିଏ କହିଲା ତମକୁ?
ମା କହୁଛି, ଆଉ କହିବ କିଏ?
ମୁଁ କହିଲା କିଏ ପଚାରୁଛି ନା ମା କହୁଛି? ଆଜି ତୁମର ବଡ଼ ଛୁଆ ଆସିବ ତ କେତେ ଖୁସି ଅଛ ତୁମେ?
ହଁ, କଟି ଛୁଆ ତ ପାଖରେ ଅଛି, ଆଉ କିସ?
ଦରକାର ନାହିଁ ତ ବଡ଼ ଛୁଆ?
ହଁ, କଟି ଛୁଆ ବି ଦରକାର, ବଡ଼ ଛୁଆ ବି ଦରକାର, ସବୁ ଦରକାର।
ହଁ।
ଦିଟା ଛୁଆ ମୋର।
ଦିଟା ଛୁଆ।
ଛୁଆ ଯଦି ମା କତିରେ 10ଟା ଛୁଆ ହେଲେ ବି ମା କତିରେ ସେଇ ଛୁଆ।
ହୁଁ। ଚାହୁଁଛ ଆଉ କାହିଁ ଗୋଟେ
ମୁଁ ପରଶୁ ପରଶୁ ଆଜି ଅଙ୍ଗନବାଡ଼ି ଯିବନି, ତା ଇଏ ମାଷ୍ଟର ଆସିକି ଡାକୁଛି। ପରଶୁ ଗଲା କାଣ ପରଶୁ ପିଅନ।
କିଏ?
ପିଅନ ଆସିକି ଡାକୁଛି।
କେତେ ଦିନ ହେଲା ଯାଇନାହିଁ?
ତତେ ଦେଖିଲା ବେଳକୁ ସବୁ ପଳେଇଛନ୍ତି ନା।
ଦୌଡ଼ି ଯଦି ଇଏ ତା ମିଟିକି ଆଉ ରାମ ତା ପଛେ ପଛେ ଦୌଡ଼ିଥିବ।
ବୋଲ ଜାଗା କିଛି ବୋଲ।
ହଁ, ବଡ଼ ଛୁଆ ହେଇଗଲା, ଚୁନା କୁଟା ହବ।
ସରା ପିଠା କରିଦେବା, ସରା ପିଠା କରିଦେବା, ଦେନେ ଭଲ ଲାଗିବ ଖାଇତେ।
ହୁଁ। ହୁଁ।
କରିଦେବୁ।
ହୁଁ।
ଗୋଟେ ଇଏ ଆମର କାଟିଦେବୁ ଦେଇକି ଗୁଡ଼ ଦେମି ମୁଁ ଦେଇକି ଯାଇକି ସେଠି କହିଦେମି, ମୁଁ କରିଦେମି।
ହୁଁ। ତ ବସିକି କରିଦବା ତ ନିଜେ କରିପାରିବେ।
ତୁ ସଜ କରିଦେବୁ ଖାଲି, ମୁଁ ବସିକି କରିଦେବି।
କେନେ ମୁଁ ଟହଲିଆ ଦାଦା।
ହଁ, ଏତେ ସଜ କରି କୁରିକି ନଡ଼ିଆ ଫଡ଼ିଆ ପାରିମି ମୁଁ।
ହୁଁ। ପଚାରୁନ ଫୋନ କରି।
ଧୀର ସ୍ଥିର ପରିବାର ଖୁସି ପରିବାର।
ଧୀର ସ୍ଥିର ପରିବାର ଖୁସି ପରିବାର। ଗୋଟେ ଇଏ ରଖିଦିଅ, ପ୍ରବଚନ ଦିଆବେନି ନା ବାସ୍। ତମ ବାପା ଶିଖି ଦେଇଛନ୍ତି ଏଗୁଡ଼ା ସବୁ।
ମୋ ବାପ ଯେତିକି କଥା ଶିଖିଥିଲେ ନା, ମୁଁ ଯଦି ଶିଖିଥାନ୍ତି ନା ଦେଖିଥାନ୍ତୁ।
ହୁଁ।
କେତେ ଜିନିଷ ଶିଖିଥିଲେ?
କେତେ ଭିଡ଼ିଓ ଦେଖୁଛନ୍ତି। ମୋ ବାପ ଥିଲେ ତ ଭିଡ଼ିଓ ଦେଖିବୁ କେରକ ମାନେ ଇଏ ଉଠନ୍ତା।
କିସ ଗୋଟେ?
ମୋ ବାପର କେତେ କଥା, କେତେ ଇଏ, ଖାଲି ସେ ଗପ ଗୁଡ଼ା ଶୁଣିଥିଲେ ନା ମାନେ ସବୁ ଲାଇକ୍ ପରେ ଲାଇକ୍, ଲାଇକ୍ ପରେ ଲାଇକ୍।
ଲାଇକ୍ ପରେ ଲାଇକ୍, ଲାଇକ୍ ପରେ ଲାଇକ୍।
ପୁରା ପୁରି।
ପଣିଆ ଭଜା ଏଇନା ପ୍ରଚୁର ପ୍ରବଳ ଭାରି।
ଏବେ ଦେଖିବାଟା ଦେଖ, ଡେଲି ଡେଲି ତାହେଲେ ମେଘ ମେଘ ପୁରା ଅଲଗା ପ୍ରକାର। ଏ ବୋଉ, ଶାଗ ତୋଳିବା ପରା କହି ମେଘ ହଉଛି।
ଭିଡ଼ିଓ ହେଇଯିବ ତେନେ।
ଟିଭିରେ ଦେଖିବୁ।
ମେଣ୍ଢା ନା ଟିଭିର ସମସ୍ତେ ବାହାରିବେ।
କିଏ ବେ ତୁଇ?
ତୁ
ମାଡ଼ଟା ଖାଇଛୁ, ମୋ ପାଉଁରୁଟି ଖାଉଛୁ, ମୋରି ନାଁରେ କହୁଛୁ।
ହଁ, ତା ଭାଇ ପନିକିଟା ପଡ଼ିଛି ସେଟା କରିଯିବନି ଛୁଆ।
ଅସ୍କରା ତେଲ ଗୁଡ଼ା ଲଗାଉଛୁ ଦେହର। ଆଇବ ବର୍ଫି, ଆଇବ ବର୍ଫି।
ମୁଁ ଅରୁଣକୁ କୁରକୁରିର ଲାଇଟ୍ ବାହାରିଥିବ ଦେମି।
ଦବୁନି?
ଲାଇଟ୍ ବାହାରିଥିବ ଦେମି ତାକୁ।
କିସ?
ଜୁଡୁ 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 ଜୁଡୁ।
କହୁଛି ଅରୁଣକୁ ଆଇନେ ଇଏ ଦେଇଦେମି, କୁରକୁରି ଦେଇଦେମି।
କୁରକୁରିର ଲାଇଟ୍ ବାହାରୁନି।
ହଁ।
ଲାଇଟ୍ ବାହାରିଲେ ଅରୁଣକୁ ଦେଇଦେବ କୁରକୁରି ଦବ। ଲାଇଟ୍ କେମିତି ବାହାରିବ ତାକୁ ଦବ।
ଆମର ଆଜି ମୋ ହଁ।
ଆମ ছেলেকে
ହଁ,
ଛୁଞ୍ଚି ବୁଡ଼ାଇଛି।
ଛୁଞ୍ଚି ବୁଡ଼ା ହେଇଛି। କେନେ ଏବେ
ଦେଖିଥିଲୁ ଯେ।
କିଏ କାମୁଡ଼ି ଦେଲା ତତେ? ଛୁଞ୍ଚି ବୁଡ଼ା ହେଇଛି।
ଆଇ ମୋ ଗୋଡ଼ କଣା କରିଦେଇଛି, ଆଇର ଗୋଡ଼ କଣା କରିଦେଇଛି।
ହଁ, ମତେ କବାଟ ମାରିଦେଇ ଚାଲିଗଲା।
ହଁ।
ଆଇଲା ଏଇଠିକୁ ଟିକେ କବାଟ ମାରିଦେଇ।
ଭାଇ, ବେଲ କଣ୍ଟା ଆଣ ତ, ବେଲ କଣ୍ଟା ଆଣ। ନଳି ରଖିଲା କହିଲା, ନଳି ରଖି ନାହିଁ। ଆଣ ଗୋଟେ ବେଲ କଣ୍ଟା ଆଣେ, ଗାଣ୍ଡର ଫୁଡ଼ାଇ ଆଜି। ବେଲ କଣ୍ଟା ଆଣ, ଜଲ୍ଦି ଜଲ୍ଦି ତୁ ଆଣବେ। ଧରିଛି ମୁଁ, ପଳେଇ ଯିବ ଆଉ।
ମତେ କବାଟ ମାରିଦେଇ ପଳେଇ।
ତୁ ବସ, କଣ ଆଣ କେନେ?
ଗିନେ ଗିନେ ଗିନେ।
ବେଲ କଣ୍ଟା।
ହୁଁ।
ହେଁ, କବାଟ ମାରିଲୁ କେନେ?
ଆଇରି ବେଲ କଣ୍ଟା ଜଲ୍ଦି।
ଉଞ୍ଚା ଉଞ୍ଚକା ଆଉ ଜମା ଆଇବନି। ଦି ଗୋଟେ ରାତି ବେଳକୁ ଏକା ଇଏ କରିବ।
ପର୍ସା ତେଲ ଥଣ୍ଡା କିନେ ତ ମାରିଦେ, ଥଣ୍ଡା କିନେ ଯା ଘିନି ଖାଇବୁ ନା?
କବାଟ ମାରିବୁ ନା।
ହେଁ, ତୁ ଆହୁରି ହାରିଲି ତୁ କେନେ? ହେଁ।
ତା ପାଠ ପଢା ଚାପ ପଡୁଛି।
ହଁ, ପାଠରେ ଚାପ ପଡ଼ିନି। ବକୁ କବାଟ ମାରିଲୁ କେନେ ତୁ?
କାଟିବ।
ବକୁ କବାଟ ମାରିଲୁ କେନେ?
ହଁ, ଗାଣ୍ଡି ଆଉ ସୁଝା ସତର ଫୁଟିଦେଲା ଭାଇ।
କୁପିଛି। ହଁ, ର ସେ ଦୁଧ ପିଇ ଦେଇକି ସେ ପିଇଲୁନି ତୁ ନାହିଁ। କାଢ଼ଗଲା ସେ, କାଢ଼ଗଲା ସେ ଚୁଚୁମାଟା ଜାଣେ। ତୋ ଦ୍ୱାରା କିଛି ହେଇପାରିବନି।
ଯିଏ ଦେଖିଲା ସିଏ ଲୁଚିଲା। ତାପରେ କିସ କରୁଛ? ମୁଁ ଖାଇବି, ମୋ
ଏ ଆମ ଷ୍ଟାର୍ଟିଂ କଲେ ଖେଳିବାର।
ବାୟା ଖାଇବି, ତୁ ଡାୟା ଖାଇବୁ।
ହ୍ୟାଲୋ, ଖେଳ ଷ୍ଟାର୍ଟିଂ ହେଲା। 6 ନମ୍ବର ଦୌଡ଼ୁଛନ୍ତି, ଆସନ୍ତି ଚକି ସିକ୍ସର। ଏ 6 20 ଲାଗିଲା ବର୍ତ୍ତମାନ।
ଆମେ ଖେଳିବୁ ଏବେ ହକି, ଫେମସ୍ ଖେଳ, ଜାତୀୟ ଖେଳ।
ଖେଳୁ ଆମ ଜାତୀୟ ଖେଳ ଖେଳିବାକୁ ଯାଉଛନ୍ତି ଏବେ। ଏ ଆସା, ଏ ବର୍ତ୍ତମାନ ଆସିବ ଏବେ। ଚକି ବଳ ଗଲା।
ଜାଣିବେ
ଏ ବର୍ତ୍ତମାନ ଗାଡ଼ି ଆସିଗଲା। ଏବେ ଆମ ଖେଳର ରୁକ୍ ଲାଗିଗଲା, ଆମ ଖେଳର ରୁକ୍ ଲାଗିଗଲା। ଏ ଚାଲିଲା ତ ଆମେ ଏ ସିକ୍ସର, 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 ଚକିର ସିକ୍ସର, ସିକ୍ସର। ଆମ ପ୍ଲେୟର ଖେଳି ପାରୁନାହାନ୍ତି।
ଆମ କତିକି ଆସୁନାହିଁ ହକି।
ଏ ଆମ ଚକି ଗଳି ଫାଇନାଲି ମାର ହେଲାନି, ଫାଇନାଲି ମାରିଗଲା। ଏ ଦୌଡ଼ୁଛନ୍ତି, ଆମ ଖେଳ ଦୌଡ଼ୁଛି ବର୍ତ୍ତମାନ। ହଁ, ଖେଳ ଚାଲିଛି।
ଦେଇ ଏ ତ ପୁରା କରୁଛି ଅଲଗା।
ଏଇ ପ୍ଲେୟର ଖେଳି ପାରୁନାହାନ୍ତି ଆମର, କହୁଛନ୍ତି ଚକି ଅଲଗା ରେଟ୍ ହଉଛି।
ମୁଁ
ଏଇ ପଡ଼ିଲା ପ୍ଲେୟର ବାହାର କରିଦେଇଛନ୍ତି। ବର୍ତ୍ତମାନ ମାଡ଼ ହେଇନାହିଁ। ମୋଟା ଗାଡ଼ିଆ କୁଟି ଯାଇଛି। ଏ ମୋଟା ଗାଡ଼ିଆ ହଉଛି। ଏ ଗଡ଼ିଆ ଗଡ଼ା ଗଡ଼ା ଚକି। ବର୍ତ୍ତମାନ ପ୍ଲେୟର ଇଏ କରୁଛନ୍ତି। ମାଡ଼ ମାଡ଼ ଆସିଲା ଚକି ଆଇଲା, ଚକି ଆଇଲା। ଏ ଚକି ବର୍ତ୍ତମାନ ପଡ଼ିଗଲା କି ଦେଖନ୍ତୁ।
ଆଉ ମାର ଖେଳିବିନି।
ଆଉ ଇଏ ଖେଳିବନି ଭାଇ।
ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍।
ଲାଇକ୍ କରିବେ।
ଆଉ କିସ କରିବେ? ଆପଣମାନେ ଖୁସି ତ?
ଆଜ୍ଞା।
ସେ କନ୍ୟା
ହେଁ,
ମୁଁ ଆଣିବି।
100 ବର୍ଷ ହେଇଗଲାନି। ହଁ,
100 ବର୍ଷ ହେଇଛି।
ଏଇ ଭତ୍ତା କେତେ ମିଳୁଛି? ଭତ୍ତା 700।
700।
ଏଇ 700 ଟଙ୍କା ଖର୍ଚ୍ଚ କିସ?
1000 ହେଇଯିବ।
700 ଟଙ୍କା ଖର୍ଚ୍ଚ କିସ?
ମୋ ପଇସା ତ ମତେ ଦେ, ତୁ ତାକୁ
ହଁ।
ଆଉ ନାତି ଛୁଆଙ୍କୁ ଦଉନି? ନାତି ଛୁଆଙ୍କୁ ଦଉନି, କାହାକୁ ଦବ? ଆଉ ତୁମେ ପଇସା କରିବ କି? 700 ଟଙ୍କା କରିବ କିସ?
ପଇସା ତ କିଛି କରିବୁ।
ହଁ।
ପଇସା କେତେ ଟଙ୍କା ଅଛି, କେତେ ଦିଆ ହୁଏ, କେତେ ଖର୍ଚ୍ଚ ହୁଏ?
ହଁ। ହଁ। ଜାଣିନି ପଇସା ନିଏ କିଏ?